ଆଠମଲ୍ଲିକ ଉପଖଣ୍ଡରେ ଉତ୍ସାହ ଉଦ୍ଦୀପନା ସହିତ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗଣତନ୍ତ୍ରର ଏହି ପବିତ୍ର ଦିବସ ଅବସରରେ ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ଉପଜିଲ୍ଲାପାଳ ଡକ୍ଟର ଦିଲୀପ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଠମଲ୍ଲିକ ଏନ୍ସିସି ଓ ବିଭିନ୍ନ ଶିକ୍ଷା ଅନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ପ୍ୟାରେଡ୍ କରିଥିଲେ। ମିଳିତ ପ୍ୟାରେଡ୍ରେ ଉପଜିଲ୍ଲାପାଳ ଅଭିବାଦନ ଗ୍ରହଣ କରିବା ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଶେଷରେ ଜାତୀୟତା ବୋଧକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା।
ଆପଣମାନେ ଜାଣିଥିବେ, ଆଜି ସମଗ୍ର ଦେଶରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ଆନୁକୂଲ୍ୟରେ ଆମର ମଧ୍ୟ ଆଠମଲ୍ଲିକ ଉପଖଣ୍ଡରେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏହି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଆମର ପତାକା ଉତ୍ତୋଳନ କରାଯାଇଛି। ତା ସହିତ ଆମର ଏହି ଉପଖଣ୍ଡ ସ୍ତରୀୟ ଏହି ଫିଲ୍ଡରେ ଆମର 14ଟା ଗ୍ରୁପ୍ ପାଖାପାଖି ତାଙ୍କର ପ୍ୟାରେଡ଼ ପ୍ରଦର୍ଶନ କରିଥିଲେ ଏବଂ ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ଏଠାରେ ଉପସ୍ଥିତ ଥିବା ଜନତା ସମସ୍ତେ ବହୁତ ଉପଭୋଗ କରୁଛନ୍ତି। ଏବଂ ଏହି ଆନୁକୂଲ୍ୟରେ ଆଠଖଣ୍ଡ ଉପଖଣ୍ଡ ତରଫରୁ ମୁଁ ସମଗ୍ର ଜିଲ୍ଲାବାସୀ ଏବଂ ସମଗ୍ର ରାଜ୍ୟବାସୀ ଏବଂ ସମଗ୍ର ଦେଶବାସୀକୁ ଆର ଜଣାଉଛି, ଆମର ଯେତିକି ଅଛନ୍ତି ଆଜି ପାଳନ କରୁଛନ୍ତି, ଅତି ଆନନ୍ଦ ଉଲ୍ଲାସରେ ସେମାନେ ପାଳନ କରନ୍ତି।
ଆଜି ଆମର ଆଠମଲ୍ଲିକ ସବ୍ ଡିଭିଜନରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏଥିରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମର ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡ଼ରେ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଅଧିକାରୀ ତଥା ଜନସାଧାରଣ, ଆମର ସାମ୍ବାଦିକ ବନ୍ଧୁ, ବରିଷ୍ଠ ନାଗରିକ ସମସ୍ତେ ଏଠିରେ ଉପସ୍ଥିତ ରହି ଏଟାକୁ ଉପଭୋଗ କରୁଛନ୍ତି। ଏଠିକାର ଶାନ୍ତି ଶୃଙ୍ଖଳା ତଦାରଖ ପାଇଁ ଆମ ଆଠମଲ୍ଲିକ ଉପଖଣ୍ଡ ତରଫରୁ ପାଖାପାଖି 2 ସେକ୍ସନ ଫୋର୍ସ ଆମର ଏଥିରେ ସ୍ଥାନୀୟ ଥାନାରୁ ଏବଂ ଆମର ଫୋର୍ସ ଏଠି ନିୟୋଜିତ କରାଯାଇଛି। ଆଉ ଶାନ୍ତି ଶୃଙ୍ଖଳା ସହିତ ଏଠାରେ ଆମର ସାଧାରଣତନ୍ତ୍ର ଦିବସ ପାଳନ ସମାପ୍ତ ହେଇଛି। ଧନ୍ୟବାଦ।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।